ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ ହେଉନଥିବା ଯୋଗୁଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ଗୁଡ଼ା ପଞ୍ଚାୟତର ଦେଉଳବାଡ଼ି ଗ୍ରାମର ରୋଗୀ ବିଶାଖାପାଟଣା ମେଡିକଭର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ ହୋଇପାରିନଥିବା ଯୋଗୁଁ ହନ୍ତସନ୍ତ ହେଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
କନ୍ଧପାଣି ଶିବ ଆଜ୍ଞା, ମୋ ସ୍ତ୍ରୀ କନ୍ଧପାଣି ରଇବାରି। ଆଜିକୁ 18 ଦିନ ହେଲା ଆଜ୍ଞା ନେଇଛୁ। ଆଗ ଫେବୃଆରୀ ମାସରେ ଏ କିଡ଼ନୀ ଖରାପ ଯୋଗୁଁ ନେଇଥିଲୁ ଯେ ସେଠି ସେତିକି ଟାଇମ୍ରେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉଥିଲା। ସେଥିପାଇଁ ସେ ଆଶାରେ ଆମକୁ ପଇସା ପତ୍ର କିଛି ନାହିଁ, ଆମେ ପୁରା ଗରିବ ଲୋକ। ସେଠି ସେ ଆଶାରେ ଆମେ ନେଇଥିଲୁ, ତାପରେ ଏବେ କାଢ଼ି ଦେଉଛନ୍ତି, କ'ଣ କରିବୁ?
ଏବେ କ'ଣ ପାଇଁ କାଟି ଦେଉଛନ୍ତି?
ଆଉ ଏ କାର୍ଡ଼ କାମ ଦେଉନାହିଁ।
କି କାର୍ଡ଼ ଏଇଟା?
ଏ ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ।
ପରିବାର ଲୋକ କହିବା ଅନୁଯାୟୀ ଶିବ କନ୍ଧପାଣିଙ୍କର ସ୍ତ୍ରୀ ରଇବାରୀ କନ୍ଧପାଣିଙ୍କ ଦେହ ଖରାପ ହେବାରୁ ଚଳିତ ବର୍ଷ ଫେବୃଆରୀ ମାସରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଫେବୃଆରୀ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ତାଙ୍କ ଚିକିତ୍ସା ହୋଇଥିଲା। ତେବେ ରୋଗୀଙ୍କୁ ଉଚ୍ଚ ଚିକିତ୍ସା କରିବା ପାଇଁ ବାହାରକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମେଡିକାଲ ବା ମେଡିକୋଭର ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଘରକୁ ଆସିଥିଲେ। ତେବେ ଡାକ୍ତର ଔଷଧ ଦେଇ ଏକ ମାସ ପରେ ଆସି ଦେଖା କରିଯିବା ପାଇଁ ପରାମର୍ଶ ଦେଲେ। ହେଲେ ଏହାପରେ ପରିବାର ଲୋକ ଚିକିତ୍ସା ହେବାର ମାସେ ବା ମାର୍ଚ୍ଚ ମାସରେ ଡାକ୍ତରଙ୍କ କହିବା ଅନୁଯାୟୀ ପରାମର୍ଶ କରି ଔଷଧ ନେଇ ଘରକୁ ଫେରିଲେ। କିନ୍ତୁ ଠିକ୍ 15 ଦିନ ପରେ ରଇବାରୀ କନ୍ଧପାଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ବିଶାଖାପାଟଣା ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କଲେ। ତେବେ ରୋଗୀଙ୍କୁ ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରର ଆଡମିଟ୍ କରି ଚିକିତ୍ସା ବି କଲେ। ତେବେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମିଳିଥିବା ଆୟୁଷ୍ମାନ କାର୍ଡରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ବୋଲି ଭାବି ବି ଥିଲେ। କିନ୍ତୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡର କାର୍ଯ୍ୟ କରୁନାହିଁ କି ପୂର୍ବରୁ ମିଳିଥିବା ବିଏସ୍କେୱାଇ କାର୍ଡକୁ ବନ୍ଦ କରିଦେଇଛନ୍ତି ବୋଲି ପରିବାର ଲୋକ ଏବେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ 40,000 ଟଙ୍କା ଲେଖାଏଁ ଜମା କଲେ ଚିକିତ୍ସା କରାଯିବ ବୋଲି କରି ରୋଗୀଙ୍କୁ ଔଷଧ ଦେବା ବନ୍ଦ କରି ଘରକୁ ନେଇଯିବା ପାଇଁ ଧମକ ଚମକ ଦେଉଥିବା ପୁଅ ତ୍ରିନାଥ କନ୍ଧପାଣି କହିଛନ୍ତି।
ଆଜି ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଆନ୍ଧ୍ରର ଏକ ଘରୋଇ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲି, ଯେଉଁଟାକି ଆୟୁଷ୍ମାନ ଭାରତ କାର୍ଡ଼ର ଭରସାରେ। କିନ୍ତୁ ଆଜି ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି କାର୍ଡ଼ କାମ କରୁନି, ଯଥାଶୀଘ୍ର ଡିସଚାର୍ଜ କରିକି ଏଠୁ ଯିବା ପାଇଁ। ଗତ ବର୍ଷ ଏମିତି ମାଆଙ୍କ ଦେହ ଖରାପ ଥିଲା। ମୁଁ ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା ବେଳକୁ ଯେଉଁ ବିଏସ୍କେୱାଇ କାର୍ଡ଼ଟା ଥିଲା, ସେ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା କରୁଥିଲି। କିନ୍ତୁ ଏବେ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଆସିଛି। ସେ କାର୍ଡ଼ର ଭରସାରେ ମୁଁ ଆଜିକୁ 18 ଦିନ ହେଲା ଏଠାରେ ମାଆଙ୍କୁ ଭର୍ତ୍ତି କରିଛି। ଡାୟାଲିସିସ୍ 3-4 ଥର ହେଲାଣି। ଆଉ ଏବେ ବର୍ତ୍ତମାନ 18 ଦିନ ପରେ କହୁଛନ୍ତି କି ଡିସଚାର୍ଜ କରିଦିଅ, ତୁମ କାର୍ଡ଼ କାମ କରୁନି।
ମାଙ୍କୁ କିଡନୀ ରୋଗ ହୋଇଛି, ଆମ ପାଖରେ ଯାହା ଟଙ୍କା ଥିଲା ସବୁ ସାରିଥିଲୁ। ବର୍ତ୍ତମାନ ସରକାର ଦେଇଥିବା ଆୟୁଷ୍ମାନ କାର୍ଡ ଉପରେ ଭରସା କରିଥିଲୁ, ସେଥିରୁ କୌଣସି ଟଙ୍କା ମିଳୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି। ତେବେ ଆମେ ଅତ୍ୟନ୍ତ ଗରିବ ପରିବାରର ବୋଲି କହିଛନ୍ତି। କିଭଳି ମାଙ୍କ ସ୍ୱାସ୍ଥ୍ୟ ଭଲ କରିବି ଏନେଇ ସେ ଭାଙ୍ଗି ପଡ଼ିଛନ୍ତି। ସରକାର ତୁରନ୍ତ ଆୟୁଷ୍ମାନ କାର୍ଡକୁ କାର୍ଯ୍ୟକାରୀ କଲେ ଅନେକ ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇ ସେ ଭଲ ହୋଇପାରିବେ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଅନ୍ୟପକ୍ଷରେ ଚର୍ଚ୍ଚା ହେଉଛି।
ଆମ ଗାଁର ମହିଳା ଆଉ ସେ ଗରିବ ପରିବାର। ଗତ ବର୍ଷ ବିଏସ୍କେୱାଇ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ଏ ବର୍ଷ ପୁଣି ଦେହ ଖରାପ ହେଲା ତାଙ୍କର ପୁନର୍ବାର। ଯେତେବେଳେ ବିଶାଖାପାଟଣା ଗଲେ, ଗଲା ପରେ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ଦୈନିକ 40,000 ହିସାବରେ ମାଗୁଛନ୍ତି। ଆୟୁଷ୍ମାନ ଭାରତ କାର୍ଡ଼ ଯେତେବେଳେ ସେ କାର୍ଡ଼ କାମ ଦେବନି ବୋଲି କହିଲେ, ବିଏସ୍କେୱାଇ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଯେତେବେଳେ ନେଲେ, ଆୟୁଷ୍ମାନ କାର୍ଡ଼ରେ ପେମେଣ୍ଟ ହେଉନି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଏବଂ ଦୈନିକ 40,000 ଲେଖା ମାଗୁଛନ୍ତି। ବର୍ତ୍ତମାନ 18 ଦିନ ହେବଣି, ଏ ପଇସା କିଏ ଦେବ? ଏଇଟା ସରକାରଙ୍କ ଆମର ଅନୁରୋଧ, ଏ କାର୍ଡ଼ର କ'ଣ ବ୍ୟବସ୍ଥା କଲେ ଭଲ ହୋଇଥାନ୍ତା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।